ଜଙ୍ଗଲରେ ମଙ୍ଗଳ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ପୋଲିସର ଚଢ଼ାଉ। ଆଜି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। କଥାରେ ଅଛି ଜଙ୍ଗଲ ମେ ମଙ୍ଗଲ, ଏ ବିଷୟ ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର ବିଶେଷ ସୂଚନା ପାଇଥିଲେ ଜଙ୍ଗଲ ମେ ମଙ୍ଗଳ କାର୍ଯ୍ୟକ୍ରମ ଚାଲିଛି। ବିଶେଷ ସୂତ୍ରରୁ ଜାଣିଲା ପରେ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର ଗୋଟିଏ ଟିମ୍ ସହ କୋଟା ଜଙ୍ଗଲକୁ ଯାଇଥିଲେ। 631 କେଜି ଗଞ୍ଜେଇ ଜବତ କରିବା ସହ ଦାମୀ ବୁଲେଟ ଗାଡ଼ି ନମ୍ବର OD 10 J 9798 ସହ ମୋବାଇଲ ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନାମ ନରସିଂହ ପାଦାଳ, ବୟସ 30 ବର୍ଷ। ସୂଚନା ଅନୁଯାୟୀ ଜଙ୍ଗଲ ଭିତରେ ଗଞ୍ଜେଇ ପ୍ୟାକିଂ କରୁଥିବା ସମୟରେ ଜୟପୁର ସଦର ପୋଲିସ ଚଢ଼ାଉ କରିଥିଲା। ଆଜି ଏନେଇ ଜୟପୁର ସଦର ଥାନାରେ 248 କେସ୍ ନମ୍ବର ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 65 ଲକ୍ଷ ହେବ ବୋଲି ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର ସୂଚନା ଦେଇଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।